ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନ ଉପରେ ବର୍ଷିଲା ବିଜେଡି। ବିଜେଡି କହିଲା ପଇସା ନେଇ କ୍ରସ୍ ଭୋଟିଂ ହୋଇଛି। କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ ଟାର୍ଗେଟ କଲା ବିଜେଡି। ବିଜେଡି କହିଲା ଟଙ୍କା ନେଇ ବିକ୍ରି ହୋଇଗଲେ ନେତା। ନିଜ ନିର୍ବାଚନ ମଣ୍ଡଳୀରେ ବିକ୍ରି ହୋଇଥିବା ବିଧାୟକଙ୍କୁ ବିରୋଧ କରିବା ଦରକାର କହିଲେ ବିଜେଡି। କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିବାରୁ ନିଲମ୍ବିତ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି କଂଗ୍ରେସ। ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରମା କେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଗଭୀର ଭାବେ ମର୍ମାହତ ହୋଇ ଦୁଃଖ ପ୍ରକାଶ କରିଥିବା ସହ ହସ୍ପିଟାଲ ଅଗ୍ନି ନିର୍ବାପଣ ବ୍ୟବସ୍ଥା ଓ ସୁରକ୍ଷା ପ୍ରୋଟୋକଲ ନେଇ ଉଠାଇଛନ୍ତି ପ୍ରଶ୍ନ। ଅଗ୍ନିକାଣ୍ଡ ପରେ ଆଇସିୟୁରେ ଚିକିତ୍ସାଧୀନ ରୋଗୀମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ଗ୍ୟାସ୍ ସଙ୍କଟ ମଧ୍ୟରେ ଭାରତକୁ ଆଶ୍ୱସ୍ତି। ଶିୱାଲିକ ଜାହାଜ ପରେ ପହଞ୍ଚିଲା ନନ୍ଦାଦେବୀ। ଯୁଦ୍ଧ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରି ଆସିଲା ନନ୍ଦାଦେବୀ। ଗତକାଲି ଭାରତରେ ପହଞ୍ଚିଥିଲା ଗ୍ୟାସବାହୀ ଜାହାଜ ଶିୱାଲିକ। 46,500 ମେଟ୍ରିକ୍ ଟନ୍ ଏଲ୍ଏନ୍ଜି ନେଇ ଆସିଛି ନନ୍ଦାଦେବୀ। ଖରା ଓ ଗରମରେ ବ୍ରେକ୍, କମିବ ଦିନ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 20 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହୋଇପାରେ ବର୍ଷା। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 22 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭା ନିର୍ବାଚନ ପରେ ବର୍ଷିଲା ବିଜେଡି। ବିଜେଡି କହିଲା ପଇସା ନେଇ କ୍ରସ୍ ଭୋଟିଂ ହୋଇଛି। କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଲା ଟଙ୍କା ନେଇ ବିକ୍ରି ହୋଇଗଲେ ନେତା। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ସାରା ଓଡ଼ିଶାବାସୀ ବ୍ୟଥିତ ହୋଇଛନ୍ତି। ପ୍ରେସମିଟ୍ କରି ବିଜେଡି କହିଛି, ବିଜୁ ପ୍ରେମୀ ନିଜ ନିର୍ବାଚନ ମଣ୍ଡଳୀରେ ବିକ୍ରି ହୋଇଥିବା ବିଧାୟକଙ୍କୁ ବିରୋଧ କରିବା ଦରକାର। କ୍ରସ୍ ଭୋଟିଂ କରିଥିବା ବିଜେଡି ନେତା ଲୋକଲଜ୍ଜାରୁ ବଞ୍ଚିବା ପାଇଁ ବିଜୁ ଲିଗାସି କଥା ଉଠାଉଛନ୍ତି। ବିଜେଡିରେ ରହି ଦଳ ଭାଙ୍ଗିବାକୁ ଗତ 3 ମାସ ହେଲା ଷଡ଼ଯନ୍ତ୍ର କରିଥିଲେ। ବିଧାୟକଙ୍କୁ ବିରୋଧ କରିବା ଦରକାର।
ଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁ ବାବୁ, ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି ଏମଏଲଏ କରିଛନ୍ତି, ତମ ମାଆକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି। ତମେ 5 ବର୍ଷ ଧୈର୍ଯ୍ୟ ଧରିପାରିଲ ନାହିଁ। ବିଜୁ ବାବୁ କ'ଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କ'ଣ ଏଇଆ ଶିଖିଛନ୍ତି? କ୍ଷମତା ଯେତେବେଳେ କ୍ଷମତା ଦେବ ଆମେ ରହିବୁ, ଯେତେବେଳେ କ୍ଷମତା ନଥିବ ଆମେ ପଳେଇବୁ। ଯୁଆଡ଼ୁ ପଇସା ପାଇବୁ ସିଆଡ଼କୁ ପଳେଇବୁ, ଯେଉଁଠୁ ଟଙ୍କା ଦେଖିବୁ ସିଆଡ଼କୁ ପଳେଇବୁ। ଏକଥା ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ବିଜୁ ଲିଗାସି କଥା, ବିଜୁବାବୁ ଏକଥା କେବେ ଶିଖାଇ ନଥିଲେ।
ଏବଂ ନବୀନ ବାବୁଙ୍କର 80 ବର୍ଷ ବୟସ, ନବୀନ ବାବୁ ସେଇଥିରେ ଲିଡ୍ କରୁଥିଲେ କାଲି। ଏବଂ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନ ବାବୁଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନ ବାବୁଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ।
କଂଗ୍ରେସର ନିଲମ୍ବନ ହୋଇଛନ୍ତି ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିବାରୁ ନିଲମ୍ବିତ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦାଉସ। ଏନେଇ ସେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି କଂଗ୍ରେସ। ଗତକାଲି ରାଜ୍ୟସଭା ନିର୍ବାଚନରେ ଏହି ତିନି ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିଥିଲେ। ଦଳ ବିଚାରଧାରା ବିରୋଧରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ।
କାଲି ଯେଭଳି ଭାବରେ ବିଧାନସଭାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ଏବଂ ଦଳୀୟ ହ୍ୱିପ୍ ନ ମାନି ବିଭିନ୍ନ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେ ସମ୍ପର୍କରେ ଇଏ ହେଲା ଯେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ଦଳ ଗତକାଲି ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବନ କରାଯାଇଛି।
କଟକ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଅଗ୍ନିକାଣ୍ଡ ଏବଂ ଟ୍ରମା କେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଘଟଣା ପରେ ପରିସ୍ଥିତି ଗମ୍ଭୀର ରହିଥିବା ବେଳେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଅଗ୍ନିକାଣ୍ଡ ପରେ ଆଇସିୟୁରେ ଚିକିତ୍ସାଧୀନ ରୋଗୀମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଥିବା। ଅଗ୍ନିଶମ ବିଭାଗର ତତ୍କ୍ଷଣାତ୍ ପ୍ରତିକ୍ରିୟାରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଥିଲା।
ତେବେ ଘଟଣାସ୍ଥଳ ପରିଦର୍ଶନ ପରେ ବିଜୟ ମହାପାତ୍ର ଗଭୀର ମର୍ମାହତ ହୋଇ ଦୁଃଖ ପ୍ରକାଶ କରିଥିବା ସହ ହସ୍ପିଟାଲ ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ସୁରକ୍ଷା ପ୍ରୋଟୋକଲ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏପରି ସେନ୍ସିଟିଭ ୟୁନିଟ୍ରେ ସୁରକ୍ଷାର ଅଭାବ ଅତ୍ୟନ୍ତ ଚିନ୍ତାଜନକ ଏବଂ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଆଗାମୀ ଦିନରେ ଏପରି ଘଟଣା ପୁଣି ନ ଘଟିବା ପାଇଁ ସମସ୍ତ ମେଡିକାଲରେ ଫାୟାର ସେଫ୍ଟି ମେକାନିଜିମକୁ ସୁଦୃଢ଼ କରିବାକୁ ସେ ଦାବି କରିଛନ୍ତି।
ଅବସ୍ଥା ଯାହା ହବ ସହଜରେ ଅନୁମାନ କରିହେବ, କିନ୍ତୁ ଏଭଳି ଦୁର୍ଘଟଣା ଏସ୍ସିବିରେ ମୁଁ ଦେଖିବା ଭିତରେ ଅନ୍ତତଃ ହେଇନି। ଆଇସିୟୁଟାକୁ ଅତି କେୟାରଫୁଲି କରାଯାଏ ଆଉ ଏ ସବୁ ଯାକ ପେସେଣ୍ଟ ଭେଣ୍ଟିଲେଟର ଥିଲେ। ସ୍ୱାଭାବିକ ଘଟଣା, ଯୋଉ ନିଆଁ ଲାଗିଛି।
ସାର୍, ଆପଣ ଭିତରକୁ ଯାଇଥିଲେ, ଦେଖିଲେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ଭାବରେ ଥିଲା କି?
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଇଖିଣା ଯୋଉ ସ୍ଥିତି ଅଛି, ସେଠି କିଛି ଜଣାପଡୁନି କ'ଣ ବ୍ୟବସ୍ଥା ଥିଲା, କୋଉଠି ସର୍ଟ ସର୍କିଟ୍ ହେଇଛି କି କ'ଣ ହେଇଛି, ସେଟା କିଛି ଜଣାପଡୁନି। ସେଟା ଯଦି ଡିଟେଲ ଅନୁସନ୍ଧାନ କରାଯିବ, ଯାଇକି ଜଣାପଡ଼ିବ ଯେ ପ୍ରକୃତରେ କୋଉ ତ୍ରୁଟିଟା କୋଉଠି ରହିଛି।
ଗ୍ୟାସ୍ ସଙ୍କଟ ମଧ୍ୟରେ ଭାରତକୁ ଆଶ୍ୱସ୍ତି। ଥମୁନି ଇରାନ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧ। କିଛି ଦିନ ହେଲା ଇରାନ ଅକ୍ତିଆରରେ ଥିବା ହରମୁଜ ପ୍ରଣାଳୀରୁ ଜାହାଜ ଚଳାଚଳ ବନ୍ଦ କରି ଦିଆଯିବା ପରେ ଭାରତରେ ରନ୍ଧନ ଗ୍ୟାସର ଉତ୍କଟ ଅଭାବ ଆରମ୍ଭ ହୋଇଛି। ତେବେ ଯୁଦ୍ଧ ଭିତରେ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଦେଶକୁ ଦୁଇଟି ଏଲପିଜି ଗ୍ୟାସ୍ କଣ୍ଟେନର ଭର୍ତ୍ତି ଜାହାଜ ନନ୍ଦାଦେବୀ ଏବଂ ଶିବାଲିକ ପହଞ୍ଚିଛି। ଗତକାଲି ଏଲପିଜି ଟ୍ୟାଙ୍କର ଶିବାଲିକ ଏଲପିଜି କ୍ୟାରିୟର ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଏହା ମଧ୍ୟରୁ ମୁନ୍ଦ୍ରା ବନ୍ଦରରେ ଶିବାଲିକ ଜାହାଜରୁ ଏଲପିଜି ଗ୍ୟାସ୍ ଅନଲୋଡ କରାଯିବ। ଏହା ଦେଶରେ ଜାରି ରହିଥିବା ଏଲପିଜି ଯୋଗାଣ ଅଭାବକୁ ଦୂର କରିବାରେ ସାହାଯ୍ୟ କରିବ। ଏହି ଜାହାଜଗୁଡ଼ିକ ପ୍ରାୟ 92,700 ମେଟ୍ରିକ୍ ଟନ୍ ଏଲପିଜି ବହନ କରୁଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଥିବା ଖରା ଓ ଗରମରେ ବର୍ତ୍ତମାନ ଲାଗିଛି ବ୍ରେକ୍। କମିବ ଦିନ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ସେହିପରି ଆଜି କାଳବୈଶାଖୀକୁ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କଳାହାଣ୍ଡି ଏବଂ ଅନୁଗୁଳ। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା। ଏହି ଜିଲ୍ଲା ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 22 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଝଡ଼ ବର୍ଷା ଯୋଗୁଁ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ବୋଲି ସୂଚନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।